ଏତେ ଜୋରେ ମେଘ ହେଉଛି, ଛତା ଗୁଡ଼ା ନେଇକି ଯାଇଥିଲି। ରେ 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 ରେ, ପୁଣି ଥରେ ଭଙ୍ଗା, ଏଇ ଯୋଉ ଘରେ ଭଲ ଛତା ଥିଲା, ଭଙ୍ଗା ଛତା ଭୁଲରେ ନେଇକି ପଳେଇଛି। ଆଉ ଯାଉଛି ଘରକୁ, ବର୍ଷା ଟିକେ କମିଲେ ଆସିବି, କାହିଁକିନା ଇଏ ଯୋଉଭଳିଆ। ତ ହେଇ ଗାଇଜ୍, ଜୟ ଜଗନ୍ନାଥ, welcome to my new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବାର ବି କିଛି ରିଜିନ୍ ଅଛି। ତ ମୁଁ ତ ପ୍ରାୟ ଟାଇମ୍ ସର୍ଟସ୍ ହିଁ ପକାଏ, ଲଙ୍ଗ୍ ଭିଡ଼ିଓ ପକାଏ ନା। ଲଙ୍ଗ୍ ଭିଡ଼ିଓ କରିବାର ରିଜିନ୍ ଏଇଆ କି ବର୍ଷା ଏଇ ଯେଉଁ 2-3 ଦିନ ହେଲା ବହୁତ ଜୋରେ ହେଉଛି, ତ ସେଇଥିପାଇଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି ଘରେ ବସିଥିଲି ବୋଲି। ତ ଚାଲ, ତ ଆପଣମାନଙ୍କୁ ମୁଁ ଦେଖେଇବି ଆମର ବାହାର ପଟର ୱେଦର କେମିତି ଅଛି। ଆମ ବିଲ, ମାନେ ଆମର ଯେଉଁ ବିଲ ଅଛି, ସେ ବିଲରେ ଏତେ ଏତେ ପାଣି ହେଇଯାଇଛି, ମାନେ ମୋତେ ଲାଗୁଛି ଅଣ୍ଟାଏ ଭଳିଆ ପାଣି ଖାଲି ଟୋଟାଲ। କାଲି ବୋଧେ ଟୋଟାଲ ପାଣି ନଥିଲା, ଆଜି ଏତେ ପାଣି ହେଇଛି, ବିଶ୍ୱାସ କରିପାରିବେନି। ଆପଣମାନେ ଦେଖିଲେ କହିବେ ନା, ଏଇଟା ସେ ଜାଗା ନୁହଁ। ତ ଚାଲ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଆମ ବାହାର ୱେଦର। ୱେଦର ଦେଖିଲେ ଜାଣିପାରିବେ ଆପଣମାନେ, ତାପରେ ଯାଇ କହିବେ। ଚାଲ। ତ ଏଇଟା ଥିଲା ଆମର ବାହାର ପଟର ୱେଦର। ଦେଖିପାରୁଥିବେ କେତେ ଜୋରେ ହେଉଛି ବର୍ଷା। ଏପଟରେ ବର୍ଷା ହେଉଛି। ଆମ ବିଲଟା ଅଛି ସେପଟରେ, ସେପଟରେ ଯିବାକୁ ପଡ଼ିବ। ତ ଯେହେତୁ ଏବେ ବର୍ଷା ପକଉଛି, ସେଥିପାଇଁ ମୁଁ ଏବେ ଯିବିନି, ଆଉ ଟିକେ ଯାଉ ଯିବି, ଆପଣମାନଙ୍କୁ ଦେଖେଇବି କୋଉ ଭଳିଆ ହେଇଛି। ଆଉ ଆପଣମାନଙ୍କ ସେଠି ବି ମେଘ ହେଇଛି ନାହିଁ କି କହିବେ। ଆଉ ସର୍ଟସରେ ଯେମିତି ଭଲ ପାଇବା ଦିଅନ୍ତି, ଏଥିରେ ବି ଦିଅନ୍ତୁ। ତ ଏଟା ହେଉଛି ଗାଇଜ ମୋ ରିଙ୍ଗ ଲାଇଟ୍। ମୁଁ ଆକୁ ଆଣିକି ଏତେ ବଡ଼ ଭୁଲ କରିଛି, ମୁଁ ନିଜେ ବି ଜାଣିନି। ଏଟା ଆଣିଥିଲି ମୁଁ ରିଲ୍ସ କରିବାକୁ, କିନ୍ତୁ ଏ ଶଳା ଜିନିଷଟା ଏଠି ଖାପ ଖାଉନି ବାଗ। ମାନେ ଯଦି ଭଲ ହେଇକି ତ ରଖିଲ ଠିକ୍ ଅଛି, ଯଦି ନହେଲା ତମ ଫୋନ୍ ହିଁ ଗଳି ପଡ଼ିବ। ତ ସେଥିପାଇଁ ମୁଁ ଏ ଯେଉଁ ଟଙ୍କା 500 1000 ଜିନିଷ ପାଇଁ ଏତେ ଟଙ୍କା ଫୋନ୍ ମୋର ନଷ୍ଟ କରିବାକୁ ଚାହୁଁନି। ମୁଁ ସେଥିପାଇଁ ଆଉ ରିଲ୍ସ ଫିଲ୍ସ କରୁନି। ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ବ୍ଲଗ୍ରେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଯିବା, ବର୍ଷା ଟିକେ ଛାଡ଼ୁ। ବାହାରେ ବହୁତ ଜୋରେ ବର୍ଷା ହେଉଛି, ଟିକେ ବର୍ଷା ଛାଡ଼ୁ। ତଥାପି ଗରମ ବି କେଉଁ ଲେବୁଲରେ ହେଉଛି ଆପଣମାନେ ଜାଣିପାରୁଥିବେ। ତ ଗୁଳୁ ଗୁଳି ଟିକେ ଟିକେ ହେଉଛି, ତ ସେଥିପାଇଁ ମୁଁ ଘର ଭିତରେ ବଇଛି। ଟିକେ ମେଘ ଛାଡ଼ିଲେ, ବୋଉ ଘରେ ଅଛନ୍ତି ସେପଟ ଘରେ, ଟିକେ ମେଘ ଛାଡ଼ିବ ମାନେ ମୁଁ ଯିବି ସେଠିକି, ଆପଣମାନଙ୍କୁ ଦେଖେଇବି। ତ ଗାଇଜ, ବର୍ଷା ତ ଛାଡ଼ୁନି, ତ ଚାଲ ଏ ବର୍ଷାରେ ଯିବା ଟିକେ ସେପଟୁ ଯାଇକି ସେପଟୁ ଯିବା। ଆଉ ନା ନା, ଟିକେ ଟିକେ କମିଲାଣି ଆଉ। ତ ଗାଇଜ, ଏଇଟା ହଉଛି ଆମ ବାରି ପଛପଟ। ଦେଖିପାରୁଥିବେ, ଏଇଟା ହଉଛି ଆମ ବାରି ପଛପଟ। ଯେଉଁମାନେ ମୋ ସର୍ଟ ଭିଡ଼ିଓ ଦେଖନ୍ତି, ସେମାନେ ଦେଖିକି ଜାଣିସାରିଥିବେ, ମୁଁ ପ୍ରାୟ ସର୍ଟ ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରେ। ଆଉ ଦେଖ କୋଉଭଳିଆ ପାଣି ହେଇଛି। ଏପଟ ପୁରା ବିଲ ଥିଲା, ଏପଟ ପୁରା ଦେଖୁଛ ଯେପର୍ଯ୍ୟନ୍ତ ପୁରା ବିଲ। ସେପଟକୁ ଆହୁରି ଅଛି, ସେପଟକୁ ମୁଁ ଗଲେ ଆପଣମାନଙ୍କୁ କହିବି। ଏତେ ପାଣି ହେଇଛି, ମାନେ ବିଶ୍ୱାସ କରିବେ, ଗୋଟାଏ ରାତିରେ ବର୍ଷା ହେଇଛି ଏତିକି। କାଲି, ହଁ, କାଲି ଯେତେବେଳୁ ଏତେ ପାଣି ନଥିଲା, କାଲି ଯେତେବେଳୁ ପାଣି ନଥିଲା, ଆଉ ଏବେ ଏତେ ସାରା ପାଣି ଅଛି। ତ ମୁଁ ଆଉ ରୋଡ଼ ଉପରକୁ ଯିବି ଯେତେବେଳେ ସେଠି ଏ ମେଘଟା ତ ଦେଖ ପକଉ, ତଥାପି ଦେଖି ଜାଣିପାରୁଥିବ, ହେଇ ପକଉଛି ବି। ମେଘ ତଳେ ଛାଡ଼ିବ, ମୁଁ ଟିକେ ରୋଡ଼ ଉପରକୁ ଯାଇ ଆପଣମାନଙ୍କୁ ଦେଖେଇବି। ବର୍ଷାରେ ତିନ୍ତିବିନି, ଏବେ ଜ୍ୱର ଛାଡ଼ିଛି, ପୁଣି ଜ୍ୱର ହେଇଯିବ ନହେଲେ। ପଳେଇବା ଘରକୁ। ତ ଗାଇଜ, ଯେ ମେଘ ବନ୍ଦ ହେଲାଣି, ସେଥିପାଇଁ ଲାଷ୍ଟକୁ ଗୋଟା ଛତାର ଆୟୋଜନ ହେଲା, ଛତା ଘରକୁ ନେଇଲି। ଆଉ ଆପଣମାନଙ୍କୁ ଏବେ ଦେଖେଇବି। ସାଙ୍ଗରେ ଜଣକୁ ନେଇଛି କ୍ୟାମେରାମ୍ୟାନ୍, ଆଉ କେହି ନଥିଲେ ଘରେ। ଦେଖିବ, ସେ ଏଗୁରା ବି କୋଳା ହେଇଯାଇଛି ପାଣି। ଦେଖ, ଏଗୁରା ହେଇଯାଇଛି ପାଣି, ଏଗୁରା ବି ହେଇଯାଇଛି ପାଣି। ଯିବା। ମୁଁ ଜାଣିଛି ଯାହାର ନଈ ବନ୍ଧ ସାଇଡ଼୍ ଲୋକ ତାଙ୍କର ଅଧିକା ହେଇଥିବ, କିନ୍ତୁ ଆମେ ତ କେବେ ପାଣି ଦେଖିନୁ। ତ ଏଇ ଅଳ୍ପ ପାଣି ହେଲେ ବି ଆମ ପାଇଁ ସେତିକି ଅଧିକା। ଠିକ୍ ଅଛି। ହଇ ଗାଇଛି ଦେଖ ରୋଡ଼ରେ ତଥାପି ବର୍ଷା ପକଉଛି। ଆପଣମାନଙ୍କ ପାଇଁ ଖାଲି ବ୍ଲଗ୍ଟା ମୁଁ କରି କରି ଯାଉଛି। ଦେଖ, ଏପଟରେ କେହି ନାହାନ୍ତି କି ଏପଟରେ ବି କେହି ନାହାନ୍ତି। ମୁଁ ଯାଉଛି, ମୋ ସାଙ୍ଗରେ ଆଉ ଜଣେ ଆଇଛି। ସେ ଆଇଛି କ୍ୟାମେରା ଟିକେ ଧରିବ, ମୁଁ ଗୋଟା କଥା କହିବି। ତ ଦେଖ ଆଇଛି, କୋଉଭଳିଆ ହେଇଛି। ଚାଲ ଆଗକୁ ଚାଲ, ଦେଖିବା ଆହୁରି କେତେ କ'ଣ ଅଛି। କ'ଣ ଏତିକି? ରେ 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 ରେ, ଇଏ କ'ଣ ରେ?
ଛତା ଉଡ଼ିଗଲା।
ହେ ହେ ହେ, ଆମେ ତିନ୍ତିଗଲୁ। ଏତେ ଜୋରେ ମେଘ ହଉଛି, ଛତା ଗୁଡ଼ା ନେଇକି ଯାଇଥିଲି, ସେ ଛତା ବି ଆପଣମାନଙ୍କ ପାଇଁ ଭାଙ୍ଗିଗଲା। ଭିଡ଼ିଓ ଦେଖେଇ ବୋଲି ଆପଣମାନଙ୍କୁ। ବର୍ଷାଟା ଦେଖ ଛାଟୁଛି କୋଉଭଳିଆ ଆଗ ପଟୁଆ। ତ ମୁଁ ତ ପୁରା ତିନ୍ତି ଗଲିଣି ଅଲରେଡ଼ି, ପଛପଟେ ଯିଏ ଅଛି ସିଏ ବି ସେଇଆ। ଏ ରବେ, ଦେଖ ଗାଇଜ, କୋଉଭଳିଆ ବର୍ଷା ହେଇଛି ଦେଖ। ମୁଁ କହିଛି ନା, ଗୋଟାଏ ଦିନରେ ଏଠି ଏମିତି ହେଇଯାଇଛି। ଏ ଯୋଉ ବନ୍ଧ, ଯୋଉ ଉପର ବିଲ ଗୁରା, ସେଗୁରା ବି ବୁଡ଼ିଗଲାଣି ଅଲରେଡ଼ି। ଆଜି ରାତି ଭିତରେ ସେଗୁରା ବି ବୁଡ଼ିଯିବ।
ଆଉ ଏ ଗଛ ଗୁଡ଼ା ତ ଛାଡ଼, ନଷ୍ଟ। ଇଏ ହେଉଛି ଆମର କ'ଣ ନଳିତା ଗଛ, ନଷ୍ଟ। ଆଉ ଏପଟେ ଦେଖ, ଏପଟେ ହେଉଛି ଆମ ବିଲ, ସେଠି ଅଛି ଆମ ବିଲ। ଆଉ ସେଠି ବି ଇଏ ହେଇଛି ଆମର। ଏବେ ତଳି ଫଳି ବି ପଡ଼ିବା ଟାଇମ୍ ଆସିଗଲାଣି। ଦେଖ ଗାଈ, କୋଉଭଳିଆ ବର୍ଷା ହେଉଛି ଏବେ। ଆପଣମାନଙ୍କ ପାଇଁ ମୁଁ ବି ପୁରା ତିନ୍ତି ଗଲିଣି, ଦେଖିପାରୁଥିବେ। ରେ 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 ରେ, ପୁଣି ଥରେ ଭଙ୍ଗା, ଏଇ ଯୋଉ ଘରେ ଭଲ ଛତା ଥିଲା, ଭଙ୍ଗା ଛତା ଭୁଲରେ ନେଇକି ପଳେଇଛି। ଆଉ ଉଡ଼ିକି ଯାଉଛି ସେ ଯୋଉ ପିଲାଟା, ସେ ଯାଉଛି ଗୋଟେ ଭଲ ଛତା ଆଣିବାକୁ, କାହିଁକିନା ଦେଖ କେତେ ଜୋରେ ମେଘ ପକାଉଛି, ଦେଖିପାରୁଥିବେ। ଆଗ ପଟରୁ ମେଘ ହେଉଛି, ସେଥିପାଇଁ ଆମେ ଛତା ଏଇଟା କଭର କରୁଛୁ, କାହିଁକିନା ମୋବାଇଲ ଯଦି ନ ତିନ୍ତି ଯାଉ। ସେ ଯାଇଛି ଘରୁ, ପୁଣି ଆଉ ଗୋଟେ ଭଲ ଛତା ନେଇକି ଆସିବ। ସେତେ ପର୍ଯ୍ୟନ୍ତ ଆପଣମାନେ ଟିକେ ଏଇ ଭ୍ୟୁଟାକୁ, ମୁଁ ଜାଣିଛି କିଛି ଲୋକ ବର୍ଷାକୁ ଏନ୍ଜୟ କରିଥିବେ, ଆଉ କିଛି ଲୋକ ତାଙ୍କର ଘରେ କମଳ ତଳେ ପଡ଼ିଥିବେ, ଶୋଇଥିବେ, ତାଙ୍କର କ'ଣ ମୋବାଇଲ ଖେଳୁଥିବେ। ତ ଦେଖ, ଗୋଟାଏ ଲୋକ ଏତେ ବଡ଼ ଆସିଲେ ଏଠି ରଖି ଉଡ଼ି ଯାଉଛି ବୋଲି ଲୋକ କହୁଛନ୍ତି ଛତା ଉଡ଼ିଗଲା ବୋଲି ଟ୍ରୋଲ୍ ବି କରିଦେଉଛନ୍ତି। ଯାଇଛି ଗୋଟେ ଭଲ ଛତା ନେଇକି ଆସିବ, ତାପରେ ଯାଇ ଭିଡ଼ିଓ ଦେଖିବେ ଆପଣମାନେ। ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ, ତାହେଲେ ଗୋଟେ କମ୍ ପ୍ୟାରା ସା କମେଣ୍ଟ କରିଦେବେ, ମୋତେ ଆହୁରି ଭଲ ଲାଗିବ ଏଇଭଳିଆ ଲଙ୍ଗ୍ ଭିଡ଼ିଓ ବନେଇବାକୁ। ଇରେ ଇରେ, ହଉ, ଯାଉଛି ଘରକୁ, ବର୍ଷା ଟିକେ କମିଲେ ଆସିବି, କାହିଁକିନା ଇଏ ଯେଉଁଭଳିଆ ବର୍ଷା ହେଉଛି, କେତେ ଥର ମୋ ଛତାକୁ ଉଡ଼େଇଲାଣି ଠିକ୍ ନାହିଁ। ତ ତାହେଲେ ଭ୍ୟୁଟା ଏଠି ଏତିକି ଦେଖିପାରୁଥିବେ। ଦେଖ, ମୋ ଫୋନ୍ ବି ତିନ୍ତିଗଲାଣି ପ୍ରାୟ। ବର୍ଷା କେତେ ଜୋର ପକାଉଛି, ତା ଦେହରେ ବି ମୁଁ ଆଇଥିଲି ଏଠି ବ୍ଲଗ୍ ବନେଇବାକୁ। ଲୋକ ହସିବେ, ହସନ୍ତୁ, ତାଙ୍କ ହସିବା। ହେଇରେ ରେ, ପୁଣି ଉଡ଼ିଗଲା।